ବଲାଙ୍ଗୀର ଜିଲ୍ଲାରେ ଧାନ ମଣ୍ଡି ଖୋଲିବାର ଏକ ମାସ ବିତିଲାଣି, ହେଲେ ଏବେ ବି ମଣ୍ଡିଗୁଡ଼ିକରେ କଟନୀ ଛଟନୀ ଏବଂ ଭିତ୍ତିଭୂମିର ଅଭାବ ଲାଗି ରହିଛି। କେଉଁଠି ସମବାୟ ସମିତିର ସମ୍ପାଦକ ଏକାଧିକ ଦାୟିତ୍ୱରେ ଥିବାବେଳେ ଅନ୍ୟ କେଉଁଠି ଗୋଦାମ ଗୃହ ନଥିବାରୁ ଖୋଲା ଆକାଶ ତଳେ ଚାଷୀ ଅମଳ ଧାନକୁ ଜଗି ବସି ରହିଛନ୍ତି। ଏସବୁ ସମସ୍ୟା ନେଇ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି।
ବଲାଙ୍ଗୀର ଜିଲ୍ଲାରେ 25 ନଭେମ୍ବର ଠାରୁ ଖୋଲିଲାଣି ଧାନ ମଣ୍ଡି, ହେଲେ ଏଯାଏଁ ଠିକ୍ ଭାବରେ ଚାଲିପାରୁନି ଧାନ ମଣ୍ଡି। ସପ୍ତାହରେ 2ରୁ 3 ଦିନ ପାଳି କରି ଧାନ ଉଠୁଛି। ଖାଲି ସେତିକି ନୁହଁ, ଅନେକ ସ୍ଥାନରେ ଗୋଦାମ ଘର ନଥିବାରୁ ଚାଷୀ ଖୋଲା ଆକାଶ ତଳେ ଧାନ ଜଗିବାକୁ ବାଧ୍ୟ ହେଉଛି। ଆଉ ସେପଟେ ଶୀତ କାକରରେ ଧାନ ପଡ଼ି ରହିବା ପରେ ଧାନରେ ଆର୍ଦ୍ରତା ଦର୍ଶାଇ କଟନୀ ଛଟନୀ କରୁଛନ୍ତି କର୍ତ୍ତୃପକ୍ଷ। ଚାଷୀଙ୍କ ଏମିତି ସମସ୍ୟାକୁ ନେଇ ଜିଲ୍ଲା ଯୋଗାଣ ଅଫିସ ଘେରାଉ କରିଛି ବିଜେପି। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଦୁର୍ନୀତିଗ୍ରସ୍ତ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ତୁରନ୍ତ ବଦଳି ଦାବି କରିଛନ୍ତି।
ଇ ଜାଗା ଖାଲି ହେବା ବୋଲେ ପେଣ୍ଡାଲ ଲାଇନ୍ କି ଆନିକରି ଭରୁଛନ୍ ଏଇଟା।
ନହେଲେ ଖୋଲା ଆକାଶ।
ହଁ, ଖୋଲା ଆକାଶରେ ପଡୁଛେ, କେନ୍ ଗଛ ତଲେ ବି ରହୁଛେ। ହଁ।
ଅସୁବିଧା ହଉଛି?
ହଁ, ହେବା ନାଇଁ ଯେନ୍ତା ହେଲେ ବି ଟିକେ।
କାଣା ହଉଛି?
ଧାନ ଶୁଖୁବା, ଓଜନ ବି ଟିକେ କମବା।
ଫାଷ୍ଟ ହେଲା ଯେ ସିଏସ୍ୟୁଙ୍କର ଏଠୁ ତୁରନ୍ତ ବଦଳି ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଲା କଟନୀ ଛଟନୀ ବନ୍ଦ କର। ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ବଦଳି ନ ହେବେ କିମ୍ବା ଆମକୁ ପ୍ରତିଶ୍ରୁତି ନ ମିଳେ, ଆମେ ନିଶ୍ଚିତ ଭାବରେ ଏ ଧାରଣାରୁ ଉଠିବୁ ନାହିଁ।
ଛାମୁଣ୍ଡିଆ ହେଲା, ପିଣ୍ଡି ହେଲା, ଶୌଚାଳୟ ହେଲା, ତାଙ୍କ ପାଇଁ ରାତ୍ରି ଯାପନ କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଆସିଛି।
ଯଦି ବଦଳି ନ ହୁଏ?
ବଦଳି ଆମେ ଅହରାତ୍ର ଏଠି କରିବା ପାଇଁ ନୋଟିସ୍ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ହେବ ଆମେ ଏଠି ବସିଛୁ।
ବଲାଙ୍ଗୀର ଜିଲ୍ଲାରେ ଧାନ କିଣାକିଣି ସୁଚାରୁ ରୂପେ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ନିୟମିତ ଭାବେ ମିଲ୍ଗୁଡ଼ିକର ଷ୍ଟକ୍ ସହିତ ଭିତ୍ତିଭୂମି ଯାଞ୍ଚ କରିବା ସହ ସେମାନଙ୍କୁ କୈଫତ ତଲବ କରିଛନ୍ତି ବୋଲି କହିଛନ୍ତି ଉପଜିଲ୍ଲାପାଳ। ପ୍ରଥମ ପର୍ଯ୍ୟାୟରେ 25,47,000 କ୍ୱିଣ୍ଟାଲ ଧାନ କିଣାର ଟାର୍ଗେଟ ସରିଛି। ଆଉ ଦିନେ ଦୁଇ ଦିନ ଭିତରେ ଯେଉଁ ସମବାୟ ସମିତିର ଟାର୍ଗେଟ ସରିଛି, ସେମାନଙ୍କୁ ପୁଣି ଥରେ ଟାର୍ଗେଟ ଦିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ସେପରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ବଦଳି ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବଦଳି ତ ଆମେ ଆମ ସ୍ତରରେ ଜିଲ୍ଲାପାଳ ଏଠି ଜିଲ୍ଲା ସ୍ତରରେ କରିହେବ ନାହିଁ, କିନ୍ତୁ ସେ ବାବଦରେ ଯାହା ରିପୋର୍ଟ ରହିଛି ସରକାରଙ୍କ ନିକଟକୁ ଜିଲ୍ଲା ପ୍ରଶାସନ ତରଫରୁ ପଠାଇବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି, ଆମେ କରିବା।
ପାଖାପାଖି 30ରୁ 40ଟା ସୋସାଇଟି ଏମିତି ଅଛନ୍ତି ଯେଉଁମାନଙ୍କର ଟୋକନ 4 ତାରିଖ 5 ତାରିଖରେ ସରିଯିବ। ସେମାନଙ୍କର ଟାର୍ଗେଟ ପ୍ରାୟ ଶେଷ ମୁହୂର୍ତ୍ତରେ ପହଞ୍ଚି ଯାଇଛି, ନୋ ଡାଉଟ୍। ମୋ ପାଖରେ ଖବର ଅଛି ଏବଂ ଆମେ ତାକୁ ପ୍ରୋସେସ୍ ବି କରିଛୁ ଏବଂ ନିଶ୍ଚିତ ରୂପେ ସେମାନେ କାଲି ସୁଦ୍ଧା ଟାର୍ଗେଟ ପାଇଯିବେ।
ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ସମସ୍ୟା ଆଗରୁ ବି ଲାଗି ରହିଛି। ପ୍ରତ୍ୟେକ ଥର ଏହାକୁ ନେଇ ପ୍ରତିବାଦ ହେଉଥିଲେ ବି କୌଣସି ବର୍ଷ ସ୍ଥାୟୀ ସମାଧାନ ବାହାରି ପାରୁନି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।